ନମସ୍କାର, ଆଇପିଏଲ୍ ମହାସମରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ଆଇପିଏଲ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ବନାମ କୋଲକାତା ନାଇଟ୍ ରାଇଡର୍ସ। ଗୋଟିଏ ପଟେ ଅଛନ୍ତି ଇୟନ୍ ମୋର୍ଗାନ, ଆଉ ଗୋଟିଏ ପଟେ ଅଛନ୍ତି କେଏଲ୍ ରାହୁଲ। ତେବେ ଆଜି ଗୋଟିଏ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ ଆଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବି ଦେଖିବାକୁ ମିଳିବ, କାରଣ ଚଳିତ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ ଖେଳା ହେବାକୁ ଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ନୂଆ ଷ୍ଟାଡିୟମରେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିବେ ଉଭୟ ଦଳ, ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସାଥିରେ ଅଛନ୍ତି ମୋ ସହଯୋଗୀ ତୁଷାର। ତେବେ ତୁଷାର, ଦେଖିଥିବେ ଭାରତ ଇଂଲଣ୍ଡ ଟି20 ମ୍ୟାଚ୍ ବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା, କିଭଳି ଭାବେ ପିଚ୍ ରହିବ, କ'ଣ ରହିବ। ତେବେ ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯିବ, ତେବେ କ'ଣ ରଣନୀତି ପ୍ରସ୍ତୁତ କରିବେ ଉଭୟ ଦଳ?
ଦେଖନ୍ତୁ, ଆମେ ଯଦି ଦୁଇ ଦଳ କଥା କହିବା, ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଯେହେତୁ ଏଇ ନୂଆ ଷ୍ଟାଡିୟମରେ ଗୋଟେ ମ୍ୟାଚ୍ ଖେଳାଯିବ, ତେଣୁ ଦୁଇ ଦଳ ଗୋଟେ ନୂଆ ରଣନୀତି ସହିତ, ନୂଆ ବୋଲିଂ ଲାଇନ୍ଅପ୍ ସହିତ ପଡ଼ିଆକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ଯେହେତୁ ଦୁଇ ଦଳରେ ବଡ଼ ବଡ଼ ଭଲ ପ୍ଲେୟାର ମାନେ ଅଛନ୍ତି, ବୋଲରଙ୍କ କଥା ଦେଖିବା, ବ୍ୟାଟ୍ସମ୍ୟାନଙ୍କ କଥା ଦେଖିବା, ତେଣୁ ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବ ସମସ୍ତେ ଦେଖିବେ, ଦର୍ଶକମାନେ ଭଲ ଗୋଟେ ମ୍ୟାଚ୍ ଦେଖିବେ ଆଉ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି ଗତକାଲି ଭଳିଆ।
ତେବେ ଦେଖିଥିବେ କି ପଞ୍ଜାବ ଶକ୍ତିଶାଳୀ ମୁମ୍ବାଇକୁ ଗତ ମ୍ୟାଚ୍ରେ ହରାଇଥିଲା। ତେବେ ପଞ୍ଜାବର ଆତ୍ମବିଶ୍ୱାସ ଦୃଢ଼ ହୋଇଛି ଗତ ମ୍ୟାଚ୍ ପରଠୁ। ପଞ୍ଜାବ ପଞ୍ଚମ ସ୍ଥାନରେ ରହିଥିଲା ବେଳେ ଚତୁର୍ଥ ସ୍ଥାନରେ ରହିଛି ମୁମ୍ବାଇ। ତେବେ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ ନିହାତି ଭାବେ ପଞ୍ଜାବ ପାଇଁ। ତେବେ କେଏଲ୍ ରାହୁଲ ଆଉ ଗୋଟିଏ ପଟେ ଅଛନ୍ତି ମୟଙ୍କ ଅଗ୍ରୱାଲ, ଏଇ ଦୁଇ ଜଣଙ୍କୁ ଅଟକାଇବାରେ କିଭଳି ସଫଳ ହେବେ କୋଲକାତା ନାଇଟ୍ ରାଇଡର୍ସର ବୋଲର ମାନେ?
ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କଥା କହିବା ଯଦି ପଞ୍ଜାବର, ପଞ୍ଜାବ ଗୋଟେ ଏମିତି ଦଳ ଯିଏକି ତାର ଓପନରଙ୍କ ଉପରେ ସବୁଠୁ ଅଧିକ ଫୋକସ୍ କରେ। ଆମେ ମୟଙ୍କ ଅଗ୍ରୱାଲଙ୍କ କଥା କହିବା ଯଦି, କେ ନିଜେ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ କଥା କହିବା, ଦୁହେଁ ବର୍ତ୍ତମାନ ସୁଦ୍ଧା ଭଲ ଖେଳି ଆସୁଛନ୍ତି। ଅବଶ୍ୟ ମୟଙ୍କ ଅଗ୍ରୱାଲ କିଛିଟା ମ୍ୟାଚ୍ରେ ଫେଲ୍ ମାରିଛନ୍ତି। ତା ସହିତ କ୍ରିସ୍ ଗେଲ୍ ବି ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବେ ଫର୍ମ ଦେଖେଇଛନ୍ତି, 40ରୁ ଅଧିକ ରନ୍ କରିଛନ୍ତି, ତେଣୁ ନିହାତି ଭାବେ ତାଙ୍କ ଉପରେ ଦଳର ସ୍କୋର ମାନେ ନିର୍ଭର କରିବ। ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଯିଏକି ଦଳକୁ ଗୋଟେ ବଡ଼ ସ୍କୋର ଦେଇପାରିବେ। ତେଣୁ ନିହାତି ଭାବେ ଦଳ ଗୋଟେ 200+ ସ୍କୋର କରିପାରିବ। ସେହିଭଳି କୋଲକାତା ବୋଲିଂ ଲାଇନ୍ଅପ୍ ଦେଖିବା ଯଦି, କୋଲକାତା ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତେଣୁ ଆଉ ପ୍ୟାଟ୍ କମିନ୍ସ ବି ପୂର୍ବ ମ୍ୟାଚ୍ରେ, ଗତ ମ୍ୟାଚ୍ରେ ବିଫଳ ହେଇଥିଲେ ବି ଦଳକୁ ଗୋଟେ ବଡ଼ ଟକ୍କର ଦେଉଛନ୍ତି ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ।
ତେବେ ଦେଖିଥିବେ କି କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ରେ ବହୁତ ଖରାପ ପ୍ରଦର୍ଶନ କରିଛି। ଦଳ ପଏଣ୍ଟ ଟେବୁଲର ପୁରା ନିମ୍ନ ସ୍ଥାନରେ ରହିଛି। ତେବେ ଆଜିର ମ୍ୟାଚ୍ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ କୋଲକାତା ନାଇଟ୍ ରାଇଡର୍ସ ପାଇଁ। ତେବେ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଦଳ କିଭଳି ଭାବେ ଭରସା କରିବ?
ଦେଖନ୍ତୁ, କୋଲକାତା କଥା ଯଦି କହିବା, କୋଲକାତାର ଗୋଟାଏ ମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ନୀତିଶ ରାଣା ବର୍ତ୍ତମାନ ସୁଦ୍ଧା କେବଳ ସଫଳ ହୋଇଛନ୍ତି। ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ସେଭଳି କୌଣସି ବଡ଼ ଇନିଂସ ଖେଳିନାହାନ୍ତି, ଯାହାକି କୋଲକାତାର ପରାଜୟ ପାଇଁ ଗୋଟେ ମୁଖ୍ୟ କାରଣ। ଦିନେଶ କାର୍ତ୍ତିକ ଅବଶ୍ୟ କିଛି ମ୍ୟାଚ୍ରେ ବଡ଼ କିଛି ଇନିଂସ ଖେଳିଛନ୍ତି, କିନ୍ତୁ ସେଭଳି କୌଣସି ବଡ଼ ଇନିଂସ ଖେଳିନାହାନ୍ତି ଯେଉଁଥିରେ କି ମ୍ୟାଚ୍ ବିଜୟୀ ହୋଇପାରିବେ। ଗିଲ୍ଙ୍କ କଥା କୁହନ୍ତୁ, ଆନ୍ଦ୍ରେ ରସେଲଙ୍କ କଥା କୁହନ୍ତୁ, କିଛି ମ୍ୟାଚ୍ରେ ଚାନ୍ସ ପାଇଥିବା ସୁନୀଲ ନାରାୟଣଙ୍କ କଥା କହିବା, ସେଭଳି କୌଣସି ବଡ଼ ଇନିଂସ କି ବଡ଼ ମ୍ୟାଚ୍ ଖେଳିନାହାନ୍ତି ଯାହାଫଳରେ କି ଦଳ ବିଜୟୀ ହୋଇପାରିବ। ତେଣୁ ଦଳର ଓପନରଙ୍କ କଥା କହିବା ଯଦି, ଗିଲ୍ଙ୍କ କଥା କହିବା ଯଦି, ଗୋଟେ ଭଲ ଇନିଂସ ଖେଳିବାକୁ ପଡ଼ିବ ଆଉ ଶେଷ ଆଡ଼କୁ ଆନ୍ଦ୍ରେ ରସେଲକୁ କିଛି ବିସ୍ଫୋରକ ଇନିଂସ ଖେଳିବାକୁ ପଡ଼ିବ, ଯାହାଫଳରେ କି ଦଳ ଆଗକୁ ବଢ଼ିବ ଆଉ ମ୍ୟାଚ୍ ବିଜୟୀ ହୋଇପାରିବ।
ଦେଖିଥିବେ କି ରାହୁଲ ତ୍ରିପାଠୀଙ୍କ କଥା ଆମେ ଯଦି କହିବା, ରାହୁଲ ତ୍ରିପାଠୀ ପୁନେ ସୁପର ଜାୟାଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଓପନିଂ ଆସନ୍ତି ଆଉ ବିସ୍ଫୋରକ ଖେଳନ୍ତି। ହେଲେ ରାହୁଲ ତ୍ରିପାଠୀଙ୍କୁ ଏଥର ଫାର୍ଷ୍ଟ ଡାଉନ୍ ଛଡ଼ାଯାଉଛି। ରାହୁଲ ତ୍ରିପାଠୀଙ୍କୁ ଓପନିଂ ଛାଡ଼ିଲେ ସେ କିଛି ପରିବର୍ତ୍ତନ କରିପାରିବେ, ଭଲ ପ୍ରଦର୍ଶନ କରିପାରିବେ କି?
ନିହାତି ଭାବେ ପୂର୍ବ ମ୍ୟାଚ୍ରେ ଯେଉଁ ଗତ ସିଜିନ୍ର ଆମେ ସବୁ ମ୍ୟାଚ୍ ଦେଖେ, ପୁନେ ସୁପର ଜାୟାଣ୍ଟସ୍ କଥା ଆପଣ ଯେଉଁ କଥା କହୁଥିଲେ, ରାହୁଲ ତ୍ରିପାଠୀ ଏମିତି ଜଣେ ଖେଳାଳି ଯିଏକି ପାୱାର ପ୍ଲେରେ ଭଲ ରନ୍ କରନ୍ତି। ଯଦି ତାଙ୍କୁ ତାଙ୍କ ଜାଗା ତାଙ୍କ କେଏଲ୍ ରାହୁଲଙ୍କ ସହିତ ଓପନିଂ କରାଯାଏ, ତେଣୁ ନିହାତି ଗୋଟେ ଭଲ ଗୋଟେ ଏକ୍ସପେରିମେଣ୍ଟ ହେବ ନିହାତି ଭାବେ। ଆଉ ମୟଙ୍କ ଅଗ୍ରୱାଲ ଯଦି ଥାର୍ଡ଼ ପୋଜିସନରେ ଆସନ୍ତି, ଗିଲ୍ ଗେଲ୍ ବି ଅଛନ୍ତି ତା ପଛକୁ, ତା ଗୋଟେ ଭଲ ବ୍ୟାଟିଂ ଗୋଟେ କେଏଲ୍ ରାହୁଲଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁ କ୍ରମରେ କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସିବେ। ତେଣୁ ଏ ନେଇ ତ ଗୋଟେ ଆଲୋଚନା ନିହାତି ଭାବେ ରହିଥିବ ଦଳ ଭିତରେ। ତେଣୁ ଲକ୍ଷ୍ୟ ରହିବ 7:30 ବେଳକୁ ଆଜି କେଉଁ କ୍ରମରେ କିଏ ଆସୁଛନ୍ତି ବ୍ୟାଟିଂ ଆଉ କେଏଲ୍ ରାହୁଲ କେଉଁଭଳି ଭାବରେ ଏଇ ମ୍ୟାଚ୍କୁ ଫେରୁଛନ୍ତି।
କେଏଲ୍ ରାହୁଲ ଆଉ ଇୟନ୍ ମୋର୍ଗାନଙ୍କ କଥା ଆମେ ଯଦି ଦେଖିବା, ଇୟନ୍ ମୋର୍ଗାନ ବାରମ୍ବାର ବିଫଳ ହେଉଛନ୍ତି ଆଉ ସେପଟେ କେଏଲ୍ ରାହୁଲ ବଡ଼ ବଡ଼ ସ୍କୋର କରିବାରେ ସଫଳ ହେଉଛନ୍ତି। ତେବେ ଆଜି ଦୁଇ ଦଳଙ୍କ ଭିତରେ ଯେତେବେଳେ ମ୍ୟାଚ୍ ଅଛି, ଇୟନ୍ ମୋର୍ଗାନ କେମିତି ସଫଳ ହେବେ ଆଉ କେତେ ବଡ଼ ସ୍କୋର କରିବାରେ ସଫଳ ହେବେ?
ଦେଖନ୍ତୁ, ଦୁଇ ଦଳର କ୍ୟାପ୍ଟେନଙ୍କ କଥା ଯଦି କହିବା, ତାହେଲେ କ୍ୟାପ୍ଟେନ୍ ହିସାବରେ ଇଆନ୍ ମୋର୍ଗାନ ଏଇ ମ୍ୟାଚ୍ରେ ଟିକେ ଫାଇଦାରେ ରହିବେ, ଯେହେତୁ ପୂର୍ବରୁ ଗତ କିଛି ମାସ ତଳେ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ ଏଇ ଷ୍ଟାଡିୟମରେ ହିଁ ଖେଳାଯାଇଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ମ୍ୟାଚ୍ର ଫଳାଫଳ ଅବଶ୍ୟ ଇଂଲଣ୍ଡ ସପକ୍ଷରେ ଯାଇନଥିଲା, କିନ୍ତୁ ଭାରତ ସପକ୍ଷରେ ଯାଇଥିଲା। କିନ୍ତୁ ଇଆନ୍ ମୋର୍ଗାନ ଏଥିରେ ଭଲ ଗୋଟେ ସଫଳତା ପାଇଥିଲେ କି ତାଙ୍କର ଏକ୍ସପିରିଏନ୍ସ ହେଇଥିଲା ସେ ପିଚ୍ରେ ଖେଳିବା। ତେଣୁ କେଏଲ୍ ରାହୁଲ ଏଇ ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାପ୍ଟେନ୍ସି କରିବେ। ତେଣୁ ଇଆନ୍ ମୋର୍ଗାନ ଏଇ ମ୍ୟାଚ୍ରେ ନିହାତି ଭାବେ ଗୋଟେ ସଫଳତା ପାଇବେ ବୋଲି ଆଶା କରାଯାଉଛି, କାହିଁକିନା ସେ ପୂର୍ବରୁ ଏଠି ମ୍ୟାଚ୍ ଖେଳି ସାରିଛନ୍ତି।
ତେବେ ବଡ଼ ଷ୍ଟାଡିୟମରେ ଆଜି ହେବ ଗୋଟିଏ ବଡ଼ ମ୍ୟାଚ୍। ଅପେକ୍ଷା ସନ୍ଧ୍ୟା 7:30କୁ। ଆଇପିଏଲ୍ର ଟିକିନିକି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।